ବୃକ୍ଷ ହିଁ ଜୀବନ, ଏଭଳି ଉକ୍ତି ଆମେ ପିଲାବେଳରୁ ସ୍କୁଲରେ କିମ୍ବା କଲେଜରେ ପାଠ ପଢ଼ି ଆସୁଛୁ। କିନ୍ତୁ ବର୍ତ୍ତମାନ ସହରରେ ବିକାଶ ନାଁରେ ଏହାର ବିପରୀତ ଦେଖିବାକୁ ମିଳିଛି। ଅବାଧରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହୁଛି, ଅବାଧରେ ଗଛ ଗୁଡ଼ାକୁ ମଧ୍ୟ କାଟୁଛନ୍ତି, ଯାହାକି ବର୍ତ୍ତମାନ ଷ୍ଟେସନରେ ମଧ୍ୟ ବହୁ ପୁରାତନ ଗଛ ଯେଉଁ ତିନୋଟି ରହିଥିଲା, ତାକୁ ବର୍ତ୍ତମାନ କାଟିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ୟାକୁ ବର୍ତ୍ତମାନ ବିରୋଧ କରିଛନ୍ତି ସବୁଜ ବାହିନୀ ଆଉ ଷ୍ଟେସନର ଯେଉଁ ଅଟୋ ଚାଳକ ସଂଘ ରହିଛନ୍ତି, ତାକୁ ବିରୋଧ କରୁଛି। ଆମେ ଆଲୋଚନା କରିବା ଯେ କ'ଣ ରହିଛି ମୁଖ୍ୟ କାରଣ, କେଉଁଠି ରହିଛି ଅସୁବିଧା। କ'ଣ କହିବେ, ଯେଉଁ ଭଳିଆ ଭାବେ ଗଛକୁ ଆପଣ କିଛି ଦିନ ତଳେ ବିରୋଧ କରିଥିଲେ, ଆକୁ ବର୍ତ୍ତମାନ କାଟିବା ପାଇଁ ଯାଉଛନ୍ତି, ବର୍ତ୍ତମାନ ଆପଣ ଧାରଣାରେ ବସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିକାଶ ନାଁରେ ଏଠି ବିନାଶ ହେଉଛି। ସେ ବିନାଶକୁ ରୋକିବା ପାଇଁ ଆମେ ଆସିଛୁ। ଆମେ ଡେଭଲପମେଣ୍ଟକୁ welcome କରୁଛୁ, ଡେଭଲପମେଣ୍ଟ ହଉ। ଦେଖନ୍ତୁ, ଏଇଠି ଆମର ରେଲୱେର ଟ୍ରାକ୍ ଯାଉନି ନା, ଯେ ଆପଣ ଗଛ କାଟିବା ଦରକାର ଅଛି। ଏଇଠି ପାର୍କିଂ ହେଉଛି। ଯେତେବେଳେ ଗଛର ଛାଇ ରହିଲ, ସେ ପାର୍କିଂ ବହୁତ ସୁବିଧା। ମାନେ ଯେଉଁମାନେ ଗାଡ଼ି ରଖିବେ ସେଇ ସୁବିଧା, ଯେଉଁମାନେ ବାଟେଇ ମାନେ ଆସୁଛନ୍ତି, ଯିଏ ଆସେ ଯେଉଁ ଷ୍ଟେସନ ମାନେ ଯେଉଁମାନେ ଆସନ୍ତି, ସେମାନେ ସୁବିଧା ହେଉଛି। କିନ୍ତୁ ଏମାନେ କ'ଣ କରୁଛନ୍ତି? ଖାଲି ଯେଉଁଠି ବି ଗଛ କାଟିଦିଅ, ଗଛ କାଟି ଡେଭଲପମେଣ୍ଟ। ଆପଣ ଦେଖୁଥିବେ, ଏଠି ଯେଉଁ ଗଛର ତଳ ବାଟ ରୁଟ୍ ସବୁ କଟାଯାଇଛି, ତିନିଟା ଗଛ କଟାଯାଇଛି। ମାନେ ଆପଣ ଦେଖନ୍ତୁ, 100 ସ୍ପିଡ଼ ଯଦି ପବନ ହେଲା ମାନେ ତିନିଟା ଗଛ ପଡ଼ିଯିବ। ତା ମାନେ ଏମାନେ କ'ଣ ଫ୍ୟୁଚର ପ୍ଲାନ୍ କରୁଛନ୍ତି ଗଛକୁ କାଟିବା ପାଇଁ, ମାନେ ଗଛ ମାରିବା ପାଇଁ। ସେଇ ଜିନିଷଟା ହିଁ ଚାଲିଛି ଏଠି। ଲାଷ୍ଟ ଟାଇମ୍ ଆମେ ସେ କହିଥିଲେ, ଆମେ ହାତ ଦେବୁନୁ ଆଜ୍ଞା, ସେ ତିନିଟା ଗଛ ଆମେ ସୁରକ୍ଷା ଦେବୁ। ସେ ସୁରକ୍ଷା ଦେବେ ବୋଲି କହିଥିଲେ, କିନ୍ତୁ ଏବେ ସୁରକ୍ଷା କ'ଣ ଦେବେ? ତାଙ୍କେ ପୁରା ତାକୁ ମାନେ ଜୀବନ ମାରିବା ପରେ ବସୁଛନ୍ତି। ତ ତିନିଟା ଗଛକୁ ସେମାନେ ରୁଟ୍ସ କାଟୁଛନ୍ତି, ଏବେ ବ୍ରାଞ୍ଚ ବି କାଟୁଛନ୍ତି। ତା ଅର୍ଥ କ'ଣ? ସେଟା ବିନାଶ ହେଉଛି। ଆପଣ ନେଚରକୁ ଆପଣ ଡେଷ୍ଟ୍ରୟ କରି କ'ଣ ବିକାଶ କରିପାରିବେ ଆଜ୍ଞା? ଆମେ ଦେଖନ୍ତୁ, ସମସ୍ତେ ଯେଉଁ ଆସୁଛନ୍ତି, ଯେଉଁ ବାଟେଇ ମାନେ ଆସୁଛନ୍ତି, ଏଠି ରହୁଛନ୍ତି। ଆଉ ଏଇଠି ମାନେ କାହାର ନିଜ ପରିଜନ ପାଇଁ ଆଜି ଅପେକ୍ଷାରେ ଅଛନ୍ତି, ଅଧଘଣ୍ଟା 15 ମିନିଟ୍ ୱେଟ୍ କରୁଛନ୍ତି। କିନ୍ତୁ ସେମାନେ ଯେଉଁମାନେ ସ୍ଲିପର, ଯେଉଁମାନେ ମାନେ ଏସି ଚେମ୍ବର, ସେମାନେ ଏସି ଭିତରେ ତାଙ୍କେ ରହିପାରିବେ ଆଜ୍ଞା। କିନ୍ତୁ ବାହାର ବାଟେଇ ଆଉ ଯେଉଁ ଅଟୋ ମହାସଂଘ, ଏମାନେ ଯେଉଁ ଅଟୋ ମାନେ ଅଛନ୍ତି, ଏମାନେ ଦିନ ରାତି ଏଠି ରହୁଛନ୍ତି, ଆଙ୍କୁ ଆଉ କ'ଣ ସୁରକ୍ଷା ରହିଲା? ତ ଆମେ ଚାହୁଁଛୁ କ'ଣ କି ଆମକୁ ଲିଖିତ ଆକାର ଦିଅନ୍ତୁ ଯେ ଆପଣ ଏ ଗଛକୁ ହାର୍ମଫୁଲ୍ କରିବେନି। ଲିଖିତ ଆକାର ଦିଅନ୍ତୁ। ଆମେ ତ ମାଗୁ, ଆମେ ତ ଅବଜେକ୍ସନ୍ କରୁନୁ ନା କି ଆପଣ ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ଲିଖିତ ଆକାର ଦିଅନ୍ତୁ। ସେ ଯେଉଁ ଲିଖିତ ଆକାର ଦେବାର କଥାଟାକୁ ସେମାନେ ହଁ ଆଜ୍ଞା, ମୁଁ କାଲି କରିଦେଇ, ଆମ ବତାୟା ନା ବତାୟା, ଏସବୁ ଲଗେଇଛନ୍ତି। ତ ଆମେ ଚାହୁଁଛୁ, ଲାଷ୍ଟ ଟାଇମ୍ ଆମ ଏଇଟା ଥାର୍ଡ଼ ଟାଇମ୍ ହେଲା, ତ ଆମକୁ ଏଇଟା ଥାର୍ଡ଼ ଟାଇମ୍ ଯେହେତୁ ଆମେ କହୁଛୁ, ଆମକୁ ଲିଖିତ ଆକାରରେ ଗୋଟେ ଦିଅନ୍ତୁ ଯେ ଆସୁରାନ୍ସ ଦିଅନ୍ତୁ ଆଜ୍ଞା, ଆମେ ଏ ଗଛ ତିନିଟାକୁ ସୁରକ୍ଷା ଦେବୁ।
ନିଶ୍ଚିତ ରୂପେ ସେମାନଙ୍କର ଯାହା ଦାବି ରହିଛି କି ଯେ ଲିଖିତ ଆକାରରେ ଦେଲେ ହୁଏତ ସେମାନଙ୍କର ଧାରଣା ବନ୍ଦ ହେବ, କାହିଁକିନା କେଉଁଠି ନା କେଉଁଠି ପରିବେଶ ସନ୍ତୁଳନର ମଧ୍ୟ ପ୍ରଭାବ ପଡ଼ୁଛି। ଆମ ପାଖରେ ମଧ୍ୟ ଜଣେ ପରିବେଶବିତ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଅବାଧରେ ଗଛ କଟା ଚାଲିଛି କି ଉନ୍ନତିମୂଳକ କାର୍ଯ୍ୟ ନାଁରେ, ବର୍ତ୍ତମାନ ମଧ୍ୟ ଷ୍ଟେସନରେ ମଧ୍ୟ ଯେଉଁ ପୁରାତନ ଗଛ ରହିଛି, ସେ ତିନୋଟିକୁ ମଧ୍ୟ କାଟିବା ପାଇଁ ଯୋଜନା ଚାଲିଛି, ଏ ଘଟଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଷ୍ଟେସନର ଡେଭଲପମେଣ୍ଟ ନାଁରେ, ସରାଉଣ୍ଡିଂ ଏରିଆ ନିର୍ମାଣ ନାଁରେ ଯେଉଁ ଗଛ ତିନୋଟିକୁ କଟାଯିବାକୁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆମେ ବିରୋଧ କରି ମେମୋରାଣ୍ଡମ୍ ଦିଆଯାଇଥିଲୁ ଏବଂ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସିଥିଲା, ସେଥିରେ ମଧ୍ୟ ଆମେ ଆସିକି ଗଛର ସୁରକ୍ଷା ପାଇଁ ଆମେ ରାକ୍ଷୀ ମଧ୍ୟ ବନ୍ଧନ କରିଥିଲୁ। ତଥାପି ଆଜି ଆମେ ଯେଉଁ ସକାଳେ ଖବର ପାଇଲୁ ଯେ ଏହି ତିନୋଟି ବୃକ୍ଷରୁ କଟା ଚାଲିଛି, ଆମେ ତୁରନ୍ତ ଏହାର ପ୍ରତିବାଦ କରିବା ପାଇଁ ଏଠି ଯେଉଁ ସବୁଜ ବାହିନୀ ତରଫରୁ ଏବଂ ଅଟୋ ଚାଳକ ସଂଘମାନଙ୍କୁ ଆସିକି ପ୍ରତିବାଦ ଜଣାଇଲୁ। ସେମାନଙ୍କର ମତ ରହୁଛି ଯେ ଲୋକଙ୍କ ସୁରକ୍ଷା ପାଇଁ ବୃକ୍ଷକୁ କଟାଯାଉଛି, ଡାଳକୁ। କିନ୍ତୁ ମୋର ପ୍ରଶ୍ନ ରହୁଛି, ଲୋକଙ୍କ ସୁରକ୍ଷା ଯଦି ତୁମେ ଚାହୁଁଛ, ଲୋକଙ୍କ ଉନ୍ନତି ଚାହୁଁଛ, ତ ଷ୍ଟେସନରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ବାକି ରହିଛି, ସେଗୁଡ଼ିକୁ ନ କରିକି ଗଛ ତିନୋଟିକୁ କାଟିବା ପାଇଁ ହିଁ ତୁମେ କ'ଣ ପାଇଁ ସବୁବେଳେ ପଦକ୍ଷେପ ନେଉଛ? ଏଣୁ ଆମେ ଯେଉଁ ଦାବି ରଖୁଛୁ ଯେ ଗଛ ତିନୋଟିକୁ ବିରୋଧ ବନ୍ଦ କରାଯାଉ, ଏହାକୁ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ। କାରଣ ବିଗତ ଦିନ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ କାଟିବୁନି, କିନ୍ତୁ ଆଜି ତାହାକୁ କଟାଯାଉଥିଲା। ଏଣୁ ଆମେ ଆଜି ଲିଖିତ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି। ଆମେ ଉଦାହରଣକୁ ଦେଖିବା, ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ବାତ୍ୟାକୁ ସାମ୍ନା କରୁଛୁ ଏବଂ ନିକଟରେ ମଧ୍ୟ ଦେଖିଥିଲୁ, ତାହା ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ବିଗତ ଦିନରେ ମଧ୍ୟ ଆମେ ଆମର ପ୍ରତିବାଦ ଜାରି ରଖିଛୁ। ଆମ ପାଇଁ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆମେ ପ୍ରତିବାଦ ଜାରି ରଖିଛୁ ଏବଂ ଆଜି ଦେଖିପାରିବେ ଗଛ କଟା ଅଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଗଛ କଟା ହେଲେ ଆମେ ତାର ନିଶ୍ଚିତ ପ୍ରତିବାଦ କରିବୁ।
ହଜାର ହଜାର ପକ୍ଷୀ ବସୁଛନ୍ତି ଗୋଟେ ଜାଗାରେ, ଗୋଟେ ପ୍ରକାର ଅମ୍ଳଜାନ ମଧ୍ୟ ଦେବାର ସହାୟକ ହେଉଛି, ତାହା କେତେ ଦୂର?
ଦେଖନ୍ତୁ, ଏହା ରେଳ ଷ୍ଟେସନର ନିକଟବର୍ତ୍ତୀ ଅଛି। ଗଛ ତିନୋଟି ପାର୍କିଂ ପାଇଁ କରିଛି। ଏହା ଶତାଧିକ ମାନେ ଷ୍ଟେସନକୁ ଆସୁଥିବା ହଜାର ହଜାର ଲୋକଙ୍କ ପାଇଁ ଛାଇ ଯୋଗାଉଛି, ଏକ ସୁସ୍ଥ ପରିବେଶ ଯୋଗାଉଛି। ତା ଛଡ଼ା ପକ୍ଷୀମାନଙ୍କ ପାଇଁ ମାନେ ଏକ ସୁସ୍ଥ ମାନେ ଆଶ୍ରୟ ଯୋଗାଇ ଆସୁଛି। ତାକୁ କଟାଇବା ଯାହାଦ୍ୱାରା ପରିବେଶ ଉପରେ କୁପ୍ରଭାବ ପଡ଼ିବା ସହିତ ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ନିହାତି ରୂପେ ସେ ଯାହା ବି କହୁଥିଲେ ଯେ ପରିବେଶ ଉପରେ ମଧ୍ୟ କେଉଁ ପ୍ରଭାବ ପଡ଼ୁଛି, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ପକ୍ଷୀମାନେ ମଧ୍ୟ ସେମାନଙ୍କର ଆଶ୍ରୟ ନେଉଛନ୍ତି। ଷ୍ଟେସନକୁ ଯିଏ ବି ହେଉନା କାହିଁକି, ଯେଉଁ ଯାତ୍ରୀ ଆସୁନା କାହିଁକି, ଗଛ ଛାଇଟିଏ ଦେଖିଲେ ସେ ଟିକେ ସାନ୍ତ୍ୱନାରେ ବସିବା ପାଇଁ ମଧ୍ୟ ତାଙ୍କୁ ଯେଉଁ ସ୍ପେସ୍ ମିଳୁଥିଲା କିମ୍ବା ଜାଗା ମିଳୁଥିଲା, ସେଇ ମଧ୍ୟ ଜାଗାରୁ ସେ ବଞ୍ଚିତ ହେବେ। ତେଣୁକରି ଏମାନେ ବିରୋଧ କରୁଛନ୍ତି। ତା ସହିତ ମଧ୍ୟ ଅଛନ୍ତି ଆମ ଅଟୋ ଷ୍ଟାଣ୍ଡର ମଧ୍ୟ କିଛି ଭାଇମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ଆମ ପାଖରେ କିଛି ଅଟୋ ଭାଇ ମଧ୍ୟ, ଅଟୋ ଚାଳକ ଭାଇ ଅଛନ୍ତି, ପଚାରିବା। ଆପଣ କ'ଣ କହିବେ, କେତେ ବର୍ଷ ଧରି ଆପଣ ଏଠି ଅଟୋ ଚଲାଉଛନ୍ତି, ଏ ଗଛକୁ କେତେ ବର୍ଷ ଧରି ଆପଣ ଦେଖୁଛନ୍ତି, ତାକୁ ବର୍ତ୍ତମାନ କାଟିବା ପାଇଁ ନିଷ୍ପତ୍ତି ନିଆଯାଇଛି, କ'ଣ କହିବେ?
31 ବର୍ଷ ହେଲା ମୁଁ ଗାଡ଼ି ଚଲେଇକି। ଏ ଗଛର ବୟସ ସୀମା ମୁଁ କହିପାରିବିନି ସାର୍।
କେଉଁ 200 ବର୍ଷ ତଳର କି 300 ବର୍ଷ କି 100 ବର୍ଷ ପୂର୍ବରୁ ଏ ଗଛ ଏମିତି ଅଛି। ଗଛ କାଟିଲେ ଅସୁବିଧା କିଛି ନାହିଁ। ଗଛଟା ଥିଲେ ପାର୍କିଂ ଅଛି, ପାର୍କିଂଟା ଗଛଟାର ଡାଳଟା ଅଛି ଉପରେ ଆଜ୍ଞା, ତଳେ ନାହିଁ। ତଳେ 3 ଫୁଟକୁ 3 ଫୁଟର ଚନ୍ଦନୀ କରିଦେଲେ ତା ତଳେ ପାର୍କିଂ ଆପଣ କରିପାରିବେ। ଆଜି ଯଦି ସେ ରେଳବାଇ ଯଦି କହୁଛନ୍ତି ଏଇ ଜିନିଷଟା, ଏଇ ଆଜି କେତେ ବର୍ଷ ହେଲାଣି ରେଳବାଇ ଷ୍ଟେସନ୍ ହେଇକିରି ଗୋଟେ ବାହାରେ ଶୌଚାଳୟ ଗୋଟେ ଅଛି। ଆମର ଏଇ ଯେଉଁ ଷ୍ଟାଣ୍ଡଟା ଥିଲା ଭାଙ୍ଗିଲେ, ଏବେ ଦେଖନ୍ତୁ ସେଇଠି ଯାଇ ଛିଡ଼ା ହେଇପାରିବେ ଆପଣ? ଯେଉଁ ପ୍ରକାର ପାସ୍ ବସୁଛନ୍ତି କିଛି ଛିଡ଼ା ହେଇପାରିବେ କି? ଏଇ ଜିନିଷ ପାଇଁ ଆମେ ଆପଣଙ୍କୁ କହୁଛୁ, ସେଇ ଜିନିଷ କରନ୍ତୁ ଯେଉଁଟା ଆମକୁ ସୁବିଧା ହେଇପାରିବ ଆଉ ଗଞ୍ଜାମ ଜିଲ୍ଲାବାସୀଙ୍କୁ ସୁବିଧା ହେଇପାରିବ। କିନ୍ତୁ ଗୋଟେ ଜିନିଷ ସେଇଟା ନ କରିକି ଗଛଟାକୁ କାଟି ଦେଇକି ତୁମକୁ ପାର୍କିଂ ଦରକାର, ପାର୍କିଂଟା ଉପରେ ନାହିଁ ତଳେ ହେଉଛି ଆଜ୍ଞା ପାର୍କିଂ।
ଯଦି ନିଷ୍ପତ୍ତି ନିଅନ୍ତି ଗଛ କାଟିବା ପାଇଁ ପୁଣି
ହେବନି। ସବୁଜ ବାହିନୀକି ଡାକିବୁ, ଏଇଠି ଅନଶନରେ ବସିବୁ ଆଜ୍ଞା, ଯଦି ତମ ଦେବନି।
ଆପଣ କ'ଣ କହିବେ? ଯେହେତୁ ଆପଣ ମଧ୍ୟ ଜଣେ ଅଟୋ ଚାଳକ, ଆପଣ ଏ ଗଛ ଦ୍ୱାରା କେତେ ସୁବିଧା ପାଇପାରୁଛନ୍ତି?
ବହୁତ ସୁବିଧା ପାଉଛୁ। ମୁଁ ଜଣେ ନାହିଁ, ପୁରା ଯେତିକି ଷ୍ଟେସନ ରେଲୱେରେ ଯେତିକି ଯାତାୟାତ କରୁଛନ୍ତି ସମସ୍ତେ ସୁବିଧା ପାଉଛନ୍ତି ଏହାରି। ଆଉ ରେଲୱେ ଯଦି ଡେଭଲପ୍ କରିବାକୁ ଚାହୁଁଛି ବିଲକୁଲ ଡେଭଲପ୍ କରୁ, ଡେଭଲପ୍ ହେବାଟା ଦରକାର। ଆଉ ମାତ୍ର ଗଛ ଛାଡ଼ିକିରି ଆଉ ଯାହା ଡେଭଲପ୍ କରୁଛନ୍ତି କରନ୍ତୁ। ଗଛ ଥାଇ ଯେତିକି ଡେଭଲପ୍ ହେଉଛି ତାଙ୍କର ଜ୍ଞାନ ନାହିଁ, ତାଙ୍କର ଜାଣିନାହାନ୍ତି। ଗଛରେ ଯେତିକି ଡେଭଲପ୍, ଗଛରେ ଯେତିକି ଥାଇକିରି ଯେତିକି ଲୋକ ସୁରକ୍ଷିତ ରହୁଛନ୍ତି, ଆଉ ତାଙ୍କେ ରେଲୱେ କେତେ କ'ଣ କଲେ ସେତିକି ସୁରକ୍ଷିତ ମିଳିବନି
କହୁଛନ୍ତି। ସେଥିପାଇଁ ଏଇଟା ଅବଜେକ୍ସନ୍ ଆଗାମୀ ଦିନ ପାଇଁ ଯଦି କଥା ନ ଶୁଣୁଛନ୍ତି ହେବ ଆନ୍ଦୋଳନ।
ନିହାତି ରୂପେ ଆମେ ଆଲୋଚନା କରୁଥିଲେ ସବୁଜ ବାହିନୀ ଯିଏକି ଏହାକୁ ବିରୋଧ କରୁଛନ୍ତି, ତାକୁ ମଧ୍ୟ ସମର୍ଥନ କରିଛନ୍ତି। ଅଟୋ ଚାଳକ ସଂଘ ମଧ୍ୟ ନିଶ୍ଚିତ ରୂପେ ଆମେ କହିପାରିବା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ରୂପେ ହେଉ, ଗଛ ଯଦି କଟାଯାଏ ତାହେଲେ ନିଶ୍ଚୟ ରୂପେ ପରିବେଶ ଅସନ୍ତୁଳିତ ହେବା ସହ ମଧ୍ୟ ପକ୍ଷୀମାନଙ୍କୁ ମଧ୍ୟ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ପକ୍ଷୀମାନେ ଅଛନ୍ତି ସେମାନେ ମଧ୍ୟ ନିଜର ଆଶ୍ରୟସ୍ଥଳୀ ହରାଇବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଲିକୁ ଡାକୁଆଙ୍କ ସହ ସତ୍ୟଚେତନ ପରିଡ଼ା, ବିପ୍ଳବୀ ପରିକ୍ରମା।